ବୃଦ୍ଧାବସ୍ଥାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ୭୯ ବର୍ଷ ବୟସ୍କ ନରସିଂହ। ସରକାରୀ ନିୟମ ପ୍ରକାରେ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ୬୦ ବର୍ଷ ବୟସ ସୀମା ଥିବାବେଳେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱହୀନତା ଓ ଖାମଖିଆଲି ମନୋବୃତ୍ତି ଯୋଗୁଁ ଯୋଗ୍ୟ ହିତାଧିକାରୀମାନେ ସରକାରଙ୍କ ଜନହିତକର ଯୋଜନାରୁ ବଞ୍ଚିତ ହେଉଛନ୍ତି। ବର୍ଷ ବର୍ଷ ଧରି ବାରଦୁଆର ଶୁଣ୍ଢିପିଣ୍ଡା ଭଳି ହେବା ପରେ ଶେଷରେ ନିରାଶ ହୋଇ ଘରେ ରହିଯାଉଛନ୍ତି। ଏଭଳି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକରେ ଥିବା ଗଞ୍ଜାପାରା ପଞ୍ଚାୟତର ରେଙ୍ଗାଡିହି ଗ୍ରାମରେ। ନରସିଂହ ଗଣ୍ଡ, ଯାହାର ବୟସ ୭୯ ବର୍ଷ, ବାରମ୍ବାର ଭତ୍ତା ପାଇଁ ଆବେଦନ କରି ଶେଷରେ ନିରାଶ ହୋଇ ଭାଙ୍ଗି ପଡ଼ିଛନ୍ତି। ପଞ୍ଚାୟତକୁ ଯାଇ ସରପଞ୍ଚ, ୱାର୍ଡ ମେମ୍ବରଙ୍କୁ ଗୁହାରି କରିଥିଲେ ମଧ୍ୟ ତାଙ୍କ କଥାକୁ କେହି କର୍ଣ୍ଣପାତ କରିନାହାନ୍ତି ବୋଲି କ୍ଷୋଭର ସହ କହିଛନ୍ତି ନରସିଂହ ଗଣ୍ଡ। ତେଣୁ ତୁରନ୍ତ ନରସିଂହଙ୍କୁ ଭତ୍ତା ପ୍ରଦାନ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ନରସିଂହ।
ହଁ, काय ଗାଁ?
ରେଙ୍ଗାଡ଼ି।
ହଁ, ତୋର ଅଭିଯୋଗ काय है?
अभी जो सरपंच भत्ता पैसा काजे मैं देऊँ, सरपंच ला दे, मेंबर ला दे, मोला भत्ता पैसा नहीं मिले, पंचायत में दे।
ଆଉ कहाँ कहाँ दे रहे?
पंचायत ने दे काय और मेंबर लगा दे, सरपंच लगा ला दे लो आए।
रायगढ़ ब्लॉक में जमा।
ब्लॉक में गला दे।
हाँ।
मोला भत्ता पैसा नहीं मिले, भत्ता पैसा मिले ले अच्छा होतीस कथू मैं।
तोर बयस कति है?
80 बार ले ज़्यादा होही।
80 बरस ले ज़्यादा होई ना?
होही।
मोर पुलिस राम गोंडाय, मोर बाप आय नरसिंह गोंड। ओला बता पैसा नहीं मिले, ओला पंचायत ने गला देईस, सरपंच ला गला देईस, वार्ड मेंबर ला गला देईस, तबले गला नी होय, नी मिले बता पैसा। ओला बता पैसा मिले ले काचा होतीस का तो आय मोर।
ତାଙ୍କର ବୟସ କେତେ ହେଇଛି ନରସିଂହ ଗଣ୍ଡର?
ତାଙ୍କର ବୟସ ହେଇ।
ରାଇଘରରୁ ବ୍ଲକ ପ୍ରତିନିଧି ଦିନେଶ ଗାଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।